ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ। ବିଶ୍ୱ ପରିବେଶ ଦିବସ ଓ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ଉପକଣ୍ଠସ୍ଥିତ ଜୟଦୁର୍ଗା ନଗର ଶିବ ମନ୍ଦିର ପ୍ରାଙ୍ଗଣରେ ଫୁଲ ଓ ଫଳଗଛ ରୋପଣ କରାଯାଇଛି। ଆମ ସାମ୍ବାଦିକ ଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟକ୍ରମ ମୁଖ୍ୟ ସମାଜସେବୀ ସନ୍ତୋଷ ଦାସ ଓ ଲକ୍ଷ୍ମୀପ୍ରିୟା ବେହେରା ସେମାନଙ୍କ ମିଳିତ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ କବଳରେ ଥିବା ସହିତ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ, ଅଦିନିଆ ବର୍ଷା ଓ ସାମୁଦ୍ରିକ ଝଡ଼ ପୃଥିବୀ ଆଗରେ ଘାତକ ହୋଇ ଛିଡ଼ା ହୋଇଛି। ତେଣୁ ପରିବେଶବିତ୍ ମାନେ ସତର୍କ କରେଇ ଦେଲେଣି ଯେ ଏବେଠାରୁ ବ୍ୟାପକ ବୃକ୍ଷରୋପଣ କରା ନଗଲେ ପୃଥିବୀ ପୃଷ୍ଠରେ ଜୀବଜଗତର ଆୟୁଷ ଆଉ ବେଶୀ ଦିନ ନୁହେଁ ବୋଲି। ଦେଶର ପରିବେଶ ପ୍ରଦୂଷଣ ଓ ବୃକ୍ଷହାନିକୁ ନେଇ ଆମ ସରକାର ମଧ୍ୟ ବହୁତ ଚିନ୍ତିତ ଅଛନ୍ତି ଓ ପ୍ରତିବର୍ଷ ଏହି ମୌସୁମୀ ଆଗମନରେ ଓ ବର୍ଷା ଋତୁରେ ସରକାରଙ୍କ ତରଫରୁ ଲକ୍ଷାଧିକ ବୃକ୍ଷରୋପଣ କରାଯାଉଛି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନେ ସଂକଳ୍ପ ନେଇଛନ୍ତି ଯେ ଏହି ବର୍ଷା ଋତୁରେ ସରକାରଙ୍କ ସହିତ ମିଶି ସହଯୋଗରେ ସାମାଜିକ ଦୂରତା ବଜାୟ ରଖି ବୃକ୍ଷରୋପଣ କରାଯିବା ପାଇଁ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ମୁଖ୍ୟ ସନ୍ତୋଷ ଦାସ, ଲକ୍ଷ୍ମୀପ୍ରିୟା ବେହେରା, ପ୍ରତିଷ୍ଠାତା ଶୁଭକାନ୍ତ ସାମଲ, ମୁଖ୍ୟ ପରାମର୍ଶଦାତା ପ୍ରଦୀପ ପାତ୍ର ଓ ସଦସ୍ୟ ଶିଶୁ ଆଚାର୍ଯ୍ୟ ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏରିଆ ଖବର।